ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ସୋ ଆଜି ମୁଁ ଆପଣଙ୍କ ପାଇଁ ରିଡ଼ିଂ ନେଇକିରି ଆସିଛି। ସୋ ଆଜିର ରିଡ଼ିଂ ବି ଲାଇକ୍ ପିକ୍ ଅ କାର୍ଡ଼ ରିଡ଼ିଂ ହିଁ ଅଛି। ସୋ ଏଇଟା ଗୋଟେ ଜେନେରାଲ୍ ରିଡ଼ିଂ ହେବାକୁ ଯାଉଛି, ସମସ୍ତେ ଦେଖିପାରନ୍ତି। ରିଜିନ୍ ମାନେ ରିଡ଼ିଂ କାହା ସାଙ୍ଗରେ ମ୍ୟାଚ୍ କରିପାରେ, ନ ବି କରିପାରେ। ତ ଯେବେ ବି ଆପଣ ପାଖକୁ ଏଇ ଭିଡ଼ିଓ ଆସିବ, ତେବେଠୁ ଆପଣଙ୍କ ଲାଇଫ୍ରେ ଏସବୁ ଜିନିଷ ଆପ୍ଲିକେବଲ୍ ହେବ। ସୋ ଏଇଟା ମୋର ଫର୍ଷ୍ଟ କାର୍ଡ଼, ଦ ରୋମାଣ୍ଟିକ୍ ଫିଲିଙ୍ଗସ୍। ଆଉ ଏଇଟା second card, treat, and the third card, new love. Okay, so ଯେଉଁ ବି କାର୍ଡ଼ ଆପଣଙ୍କୁ ଆଟ୍ରାକ୍ଟ କରୁଛି, ସେଥିରୁ ଗୋଟେ ବାଛନ୍ତୁ ଆପଣ ଆଉ ଦେଖନ୍ତୁ ଆପଣଙ୍କ ରିଲେସନସିପ୍ କେଉଁ ଡାଇରେକ୍ସନରେ ଯାଉଛି। ସୋ ଏଇନା ଆମେ ଦେରି କରିବାନି, ଷ୍ଟାର୍ଟ କରିନେବା। ତ ଚାଲ, ଏଇନା ଯେଉଁମାନେ ବି ଲାଇକ୍ ଇଏ ଫର୍ଷ୍ଟ କାର୍ଡ଼ଟା ଚୁଜ୍ କରୁଛନ୍ତି, ତାଙ୍କ ପାଇଁ କ'ଣ ସବୁ ରିଡ଼ିଂ ଆସୁଛି, ସେଇଟା ଆମେ ଦେଖିନେବା। ତାଙ୍କର କାର୍ଡ଼ସ୍ ଆମେ ଦେଖିନେବା। ସୋ ମୁଁ କାର୍ଡ଼ସ୍ ଫ୍ଲାସ୍ କରୁଛି, ଆପଣ ଆପଣଙ୍କ ପାର୍ଟନରକୁ ଇମାଜିନ୍ କରନ୍ତୁ କି ଆପଣ ଆଉ ଇଏ ଯେଉଁ କାର୍ଡ଼ ଅଛି ନା, ଦେଖ, ଆପଣଙ୍କ ପର୍ସନକୁ ଏମିତି ଲାଗୁଛି କି ଆପଣ ସର୍ବସମ୍ପନ୍ନ ଅଛ, ମାନେ ଆପଣ ପାଖରେ କିଛି ବି କମି ନାହିଁ। ମାନେ ଯାହା ଦରକାର ଥାଏ ଗୋଟେ ପର୍ସନରେ, ସେ ସବୁ କିଛି ଅଛି ଆପଣ ଭିତରେ। ଆଉ ଏମିତି ବି ଦେଖନ୍ତି କି ଆପଣ ବହୁତ ଷ୍ଟ୍ରଗଲ୍ ବି କରିଛ ଲାଇଫ୍ରେ ଆଉ ଆପଣଙ୍କ ଫ୍ୟୁଚର୍ ବହୁତ ଭଲ ଅଛି। ଏଇ ପର୍ସନକୁ ଏମିତି ବି ଲାଗୁଛି କି ସିଏ ଆପଣଙ୍କ ଲାଇକ୍ ବେଷ୍ଟ ଫ୍ରେଣ୍ଡ ଅଛନ୍ତି, ନହେଲେ ସିଏ ତାଙ୍କୁ ଏମିତି ଲାଗୁଛି କି ଆପଣ ବହୁତ ଚାଲାକ ଅଛ, ମାନେ କିଛି ବି କମି ଦେଖୁନାହାନ୍ତି ଆପଣ ଭିତରେ। ଓକେ, ତ ତାକୁ ଆମେ କ୍ଲାରିଫାଏ କରିବା ଫୋର୍ ଅଫ୍ କପ୍ସରୁ। ଚାଲ, ଇଏ ବି ଦେଖିନେବା କି ଆପଣଙ୍କ ପାର୍ଟନର ଆପଣଙ୍କୁ କେତେ ଭଲ ପାଉଛନ୍ତି। ଓକେ, ତ ଏଠି ଟେନ୍ ଅଫ୍ ପେଣ୍ଟିକଲ୍ସର ବି ଏନର୍ଜି ଆସୁଛି ଏଠି, ପେଜ୍ ଅଫ୍ ୱାନ୍ସର। Okay, Page of Swords and Strength. ସିଏ ଫର୍ ଏକ୍ଜାମ୍ପଲ୍ ଆପଣଙ୍କୁ ଏକୁଟିଆ ଛାଡ଼ି ଦେଇଥିଲେ, ଲେକିନ୍ ଏବେ ତାଙ୍କୁ ଆପଣଙ୍କର କମି ମେହସୁସ୍ ହେଉଛି। ତ ଗୋଟେ ନୂଆ ଷ୍ଟାର୍ଟ ଚାହୁଁଛନ୍ତି ଆପଣଙ୍କ ପର୍ସନ୍। ତ ସବୁକିଛି ଛାଡ଼ି ଏ ପର୍ସନ୍ ଆପଣ ପାଖକୁ ଆସିବା ଚାହୁଁଛନ୍ତି, ଆପଣଙ୍କୁ ମିସ୍ କରୁଛନ୍ତି। ତ ଆପଣଙ୍କଠୁ ଦୂର ରହିବା ସେ ତାଙ୍କଠୁ ହେଉନି ଜମା ବି। ବହୁତ ସାରା ଜିମ୍ମେଦାରୀ ସେ ଫସିଛନ୍ତି କି ବହୁତ କିଛି କରିବା ଚାହୁଁଛନ୍ତି ଆପଣ ପାଇଁ, ଲେକିନ୍ କିଛି କରିପାରୁନାହାନ୍ତି। ବହୁତ ଶୀଘ୍ର ନା ଏ ରିଲେସନସିପ୍ରେ ଗୋଟେ ନୂଆ ଷ୍ଟାର୍ଟ ହେଇପାରେ। ହୋଇପାରେ କି ଆପଣ ବି ଚାହୁଁଛନ୍ତି ଏ ପର୍ସନ୍ ସାଙ୍ଗରେ ବୁଲିବାକୁ ଯିବାକୁ। ଏଠି ଆକ୍ସନ୍ ନେବାର ଦରକାର ଅଛି। ତ ୟୁନିଭର୍ସ ଆପଣଙ୍କୁ ଗାଇଡ଼ କରିବା ଚାହୁଁଛନ୍ତି କି ଏବେ ଆପଣଙ୍କୁ ବେଶୀ ସୋଚିବା ଭାବିବାର ଦରକାର ନାହିଁ। ଆପଣମାନେ ନା ବହୁତ ବେଶୀ ଭାବୁଛ, ସେଥିପାଇଁ ନା ରିଲେସନସିପ୍କୁ ଆଗକୁ ନେଇକିରି ଯାଇପାରୁନ। ତ କିଛି ବି ଜିନିଷକୁ ନେଇକିରି ନା ଜମା ବି ଭାବିବା କଥା ନୁହଁ। ତ ପ୍ରେଜେଣ୍ଟ ଟାଇମ୍ରେ ଆପଣଙ୍କୁ କିଛି ନା କିଛି ଆକ୍ସନ୍ ନେବା ଦରକାର ଅଛି। ମ୍ୟାଚ୍ ମନ୍ଥର କଥା କହିବି ନା, ତ April, May, September, October, December, February important ହେଇପାରେ ଆଉ ମାର୍ଚ୍ଚ ବି ଇମ୍ପୋର୍ଟାଣ୍ଟ ହେଇପାରେ। ନମ୍ବର 16 ଆପଣ ପାଇଁ ଇମ୍ପୋର୍ଟାଣ୍ଟ ହେଇପାରେ। ଆପଣଙ୍କର ନହେଲେ ଆପଣଙ୍କ ପର୍ସନଙ୍କର 26 ୟା ହେଲେ ଏମିତି ଲାଗୁଛି 1962 ଆପଣଙ୍କର ବର୍ନ ଇୟର୍ ହେଇପାରେ। 2 ଡିସେମ୍ବର ନହେଲେ 12 ଫେବୃଆରୀ ଇମ୍ପୋର୍ଟାଣ୍ଟ ହେଇପାରେ, ନହେଲେ 3 ଫେବୃଆରୀ ବି ଇମ୍ପୋର୍ଟାଣ୍ଟ ହେଇପାରେ। 12 May, 3 December, 15 September, 11 August. ମୋତେ ଏଇଠି ଦେଖାଯାଉଛି ଆପଣ ଭିତରେ କିଛି ଲୋକ ନା ବହୁତ ଇଣ୍ଟୁଇଟିଭ୍ ଅଛ, ବହୁତ ଷ୍ଟ୍ରଙ୍ଗ ଅଛ। ଆପଣଙ୍କୁ ନା ସବୁ ଜିନିଷ ଆଗରୁ ହିଁ ଜଣାପଡ଼ିଯାଏ। ଆପଣ ତାକୁ ଆକ୍ସେପ୍ଟ କର ନ କର, ନହେଲେ ଆପଣଙ୍କ ମନରେ ଯାହା ବି ଚାଲେ ନା, ସିଏ ସତ ହୁଏ ହିଁ ବେସିକାଲି। ଏଇଠି ଯଦି ଆପଣଙ୍କ ପର୍ସନର କଥା କହିବି ନା, ତ ଆପଣଙ୍କ ପର୍ସନ ନା ସବୁ ଟାଇମ୍ ଯାହା ଆପଣ ସାଙ୍ଗରେ ସ୍ପେଣ୍ଡ କରୁଛନ୍ତି, ତାକୁ ମିସ୍ କରୁଥିବା ଦେଖାଯାଉଛନ୍ତି। ତ ସିଏ ଆପଣଙ୍କ ବିନା ଜମା ବି ଖୁସିରେ ନାହାନ୍ତି। ଆପଣ ସାଙ୍ଗରେ ସେ ଜୀବନକୁ ନା ଖୋଲିକିରି ଜିଉଥିଲେ, ଲେକିନ୍ ଏଇନା ସିଏ ସେମିତି ଫିଲ୍ କରୁନାହାନ୍ତି। ରିକନସିଲିଏସନ୍ ବି ଚାଲୁଛି ତାଙ୍କ ମନରେ। ଲେକିନ୍ ଏଇ ପର୍ସନ୍ କ'ଣ ଅଛି ନା, ତାଙ୍କ ମନରେ ଫିଲିଙ୍ଗସ୍ ବହୁତ ଲୁଚଉଛନ୍ତି, ସେଥିପାଇଁ ଆପଣ ଷ୍ଟକ୍ ଅଛ ଲାଇଫ୍ରେ ଆଉ ଜିନିଷଟା ଆଗକୁ ବଢ଼ୁନି। ଆପଣଙ୍କୁ ଫିଲ୍ ହେଇଯାଉଥିବ କି ଯେବେ ସେ ଆପଣଙ୍କୁ ନା ମିସ୍ କରୁଥିବେ।
ତ ଆପଣଙ୍କର ବିନା ତାଙ୍କ ଲାଇଫ୍ କେମିତି ଅଛି ଆଉ ଆପଣ ଯେବେ ଥିଲେ ତେବେ ତାଙ୍କ ଲାଇଫ୍ କେମିତି ଥିଲା, ତାର କମ୍ପାରିଜନ୍ ହେଉଛି ତାଙ୍କ ମନରେ। ଯେବେ ସେ ଆପଣଙ୍କ ସାଙ୍ଗରେ ଥିଲେ ନା, ତେବେ ବହୁତ ଖୁସି ଥିଲେ। ତାଙ୍କ ମନ ମାନେ ତାଙ୍କୁ କହୁଛି ନା କି ଯେତିକି ସେ ଆପଣଙ୍କ ସାଙ୍ଗରେ ଖୁସି ହେଉଥିଲେ ନା, ସେତିକି ଖୁସି ସିଏ ଅଲଗା କାହା ସାଙ୍ଗରେ ହେଇପାରିବେନି। ସେ ଜାଣିଛନ୍ତି ଏ ଜିନିଷ, ତାଙ୍କୁ ରିଅଲାଇଜେସନ୍ ଅଛି। ଏ ପର୍ସନ୍ ଜାଣିପାରିଛନ୍ତି କି ଏନା ବେଶୀ ଦିନ ଯାକେ ନା ତାଙ୍କ ଫିଲିଙ୍ଗସ୍ ଆପଣଠୁ ହାଇଡ଼୍ ରହିପାରିବନି। ସେ ଏମିତି ଦେଖାଉଛନ୍ତି କି ତାଙ୍କୁ ଏମିତି ଲାଗୁଛି କି ତାଙ୍କ ବିନା ବି, ମାନେ ଆପଣଙ୍କ ବିନା ବି ତାଙ୍କ ଲାଇଫ୍ ବହୁତ ଭଲ ଚାଲୁଛି, ତାଙ୍କୁ କିଛି ବି ଫରକ ପଡ଼ୁନି। କିଛି ବି କର ସେ, ଲେକିନ୍ ଲୁଚେଇ ପାରିବେନି, ସେ ସାମ୍ନାକୁ ଆସି ହିଁ ଯିବ। ତ ଇଏ ପର୍ସନ୍ ନା ଆପଣଙ୍କୁ ନା ମ୍ୟାନିଫେଷ୍ଟ କରିବାକୁ ଚେଷ୍ଟା କରୁଛନ୍ତି। ତାଙ୍କୁ ଏମିତି ଲାଗୁଛି କି ସିଏ ଆକ୍ସନ୍ ନେବେନି, ଲେକିନ୍ ଆପଣ ଆକ୍ସନ୍ ନିଅ ତାଙ୍କ ପାଇଁ, ସେ ସେଇଟା ଚାହୁଁଛନ୍ତି। ମାନେ ଆପଣ ତାଙ୍କୁ ମେସେଜ୍ କର ସାମ୍ନାରୁ, ଆପଣ ତାଙ୍କୁ କଲ୍ କର, ସିଏ କିଛି କରିବେନି। ଏଇ ଜିନିଷଟା ସିଏ ମ୍ୟାନିଫେଷ୍ଟ କରିବାକୁ କୋସିସ କରୁଛନ୍ତି। ଏଠି ଏସବୁ ବି ଦେଖାଯାଉଛି କି ସାୟଦ ଆପଣ ଏ ପର୍ସନଠୁ କମିଟମେଣ୍ଟ ଚାହୁଁଛ, ଲେକିନ୍ ଏ ପର୍ସନ୍ ନା ଦେଉନଥିଲେ, ନହେଲେ ଫ୍ୟୁଚର୍ ପାଇଁ କିଛି ବି କ୍ଲାରିଟି ଦେଉନଥିଲେ। ତ ଏ ପର୍ସନ୍ ଚାହୁଁଛନ୍ତି କି ଆପଣ ଆଗକୁ ଆସିକିରି ତାଙ୍କ ପାଇଁ କିଛି ନା କିଛି ଆକ୍ସନ୍ ନିଅ। ଏ ପର୍ସନ୍ ମନରେ ଇଚ୍ଛା ଅଛି କି ଆପଣ ସାଙ୍ଗରେ ରହିବାକୁ, ଆପଣଙ୍କୁ କମିଟମେଣ୍ଟ ଦେବାକୁ, ଲେକିନ୍ କ'ଣ ହେଉଛି ନା କି ବହୁତ ସୋସାଇଟି ପାଇଁ ବହୁତ ଭାବୁଛନ୍ତି, ତାଙ୍କ ଫ୍ୟାମିଲି ପାଇଁ ବି ବହୁତ ଭାବୁଛନ୍ତି କି ଫ୍ୟାମିଲି ରାଜି ହେବ ନ ହେବ, ଫ୍ୟାମିଲିକୁ ପ୍ରୋବ୍ଲେମ୍ ଅଛି କ'ଣ ରିଲେସନସିପ୍ରୁ ଆପଣଙ୍କର। ତ ହୋଇପାରେ କାଷ୍ଟ ଅଲଗା ଅଛି, ତ ତା ସକାଶେ ପ୍ରୋବ୍ଲେମ୍, ତା ସକାଶେ ପ୍ରୋବ୍ଲେମ୍ ଆସୁଛି। ଆପଣ ଭିତରେ ଏଜ୍ର ବି ଏଜ୍ ଗ୍ୟାପ୍ ବି ଅଛି। ତ ଗୋଟେ ମ୍ୟାରିଡ଼୍, ଗୋଟେ ଅନମ୍ୟାରିଡ଼୍ ବି ହେଇପାରେ, ଏମିତି ସିଚୁଏସନ୍ ବି ଆସିପାରେ। ଲାଇକ୍ 20% ଅଛି, ଯେଉଁ ଭିଡ଼ିଓ ଦେଖୁଛନ୍ତି ତାଙ୍କର ଅଛି ଏମିତି। କିଛି ଲୋକ ଅଛନ୍ତି ଯେ ଆକ୍ସେପ୍ଟ କରିପାରୁନାହାନ୍ତି। ତ କମିଟମେଣ୍ଟକୁ ନେଇକିରି ଆପଣଙ୍କ ପର୍ସନ୍ ସିଓର୍ ନାହାନ୍ତି। ତ ଆପଣଙ୍କ ପର୍ସନ୍ର ମନରେ ଅଛି, ଓକେ, ଲେକିନ୍ ସେ ଦେଉନାହାନ୍ତି। ଏ ପର୍ସନ୍ ବି ଆପଣଙ୍କୁ ପାଇବା ଚାହୁଁଛନ୍ତି, କିନ୍ତୁ କିଛି ଜିନିଷ ଅଛି ଯାହା ତାଙ୍କୁ ବାନ୍ଧିକିରି ରଖିଛି। ତାଙ୍କୁ ଏମିତି ଲାଗୁଛି କି ଯେବେ ସେ ଆପଣ ସାଙ୍ଗରେ ଆସିବ, ତାଙ୍କୁ ତାଙ୍କର ଫ୍ୟାମିଲିଠୁ ତାଙ୍କର ସମ୍ପର୍କ ହରାଇବା ପଡ଼ିବ। ତାଙ୍କେ ଫ୍ୟାମିଲି ତାଙ୍କୁ କହିପାରେ କି ତୁମେ ଆମକୁ ଛାଡ଼ିଦିଅ ନାହିଁ। ସେ ପର୍ସନ୍ ଆପଣଙ୍କୁ ଭଲ ପାଉଛନ୍ତି, ଆପଣ ସାଙ୍ଗରେ ରହିବା ବି ଚାହୁଁଛନ୍ତି, ଲେକିନ୍ ବହୁତ କିଛି ଜିନିଷ ଅଛି କି ତାଙ୍କୁ ଲାଗୁଛି କି ଆପଣ ବୁଝିପାରିବନି। ତାଙ୍କ ଫ୍ୟାମିଲିରେ କିଛି ନା କିଛି ଏମିତି ସିଚୁଏସନ୍ ଅଛି, ଆପଣ ତାଙ୍କୁ ଫଲୋ କରିପାରିବନି, ଆପଣ ତାଙ୍କୁ ବୁଝିପାରିବନି। ହଁ, ଭଲ ପାଇବା ଅଛି ତାଙ୍କ ମନରେ, ଫିଲିଙ୍ଗସ୍ ବି ଅଛି, ଲେକିନ୍ ଆପଣ ତାଙ୍କ ଫ୍ୟାମିଲିରେ ଆଡ଼ଜଷ୍ଟ କରିପାରିବେ ନା, ତାଙ୍କୁ ଏମିତି ଲାଗୁଛି। ଓକେ, ସୋ ଏଇଟା ଥିଲା ଯେଉଁ ବି ଫର୍ଷ୍ଟ କାର୍ଡ଼ ଚୁଜ୍ ଥିଲେ ତାଙ୍କ ପାଇଁ ରିଡ଼ିଂ। ଏଇନା ଆମେ ଦେଖିନେବା ଯେଉଁମାନେ ବି ଲାଇକ୍ ସେକେଣ୍ଡ କାର୍ଡ଼ ଚୁଜ୍ କରିଛନ୍ତି ତାଙ୍କ ପାଇଁ କ'ଣ ସବୁ ରିଡ଼ିଂ ଆସୁଛି। ଓକେ, ତ ରିଟ୍ରିଟ୍ କାର୍ଡ଼ର। ସୋ ଏଇଥିରେ ଆପଣଙ୍କ ପର୍ସନ୍ ଆପଣଙ୍କୁ କମିଟମେଣ୍ଟ ଦେବେ ନ ଦେବେ, ତ ସେସବୁ ଆମେ ରିଡ଼ିଙ୍ଗସ୍ ହିଁ ଦେଖିନେବା। ସୋ ଆ ପାଇଁ କ'ଣ ସବୁ କାର୍ଡ଼ ଆସୁଛି ସେଇଠି ବି ଦେଖିନେବା। ସୋ ଆପଣ ଆପଣଙ୍କର କରେଣ୍ଟ ପାର୍ଟନର୍, ପାଷ୍ଟ ପାର୍ଟନର୍ କାହା ପାଇଁ ବି ରିଡ଼ିଂ ଦେଖିପାର। ଓକେ, ଏଇଟା ଗୋଟେ ଜେନେରାଲ୍ ରିଡ଼ିଂ ହେବାକୁ ଯାଉଛି ଆଉ ଯେବେଠୁ ଆପଣଙ୍କ ଏଇ ଭିଡ଼ିଓ ମିଳିବ ତେବେଠୁ ଆପଣଙ୍କ ଲାଇଫ୍ରେ ଏସବୁ ଆପ୍ଲିକେବଲ୍ ହେବ। ଠିକ୍ ଅଛି, ତ ୟୁନିଭର୍ସ ପ୍ଲିଜ୍ ଗାଇଡ଼ କର କି ମୁଁ ମୋର ଭ୍ୟୁଅର୍ସକୁ ରାଇଟ୍ ଗାଇଡ଼େନ୍ସ ଦେଇପାରେ। ସୋ ଆମର ଫର୍ଷ୍ଟ କାର୍ଡ଼ ଆସିଯାଇଛି ଏଇଠି। ଦେଖ, ଆପଣଙ୍କର ଯେଉଁ କରିୟର ଥିବ ନା, ସେଥିରେ ଆପଣଙ୍କର ଇମ୍ପୋର୍ଟାଣ୍ଟ ରୋଲ୍ ହେଇପାରେ। କିଛି ନା କିଛି ବଡ଼ ଲାଇକ୍ ବ୍ୟକ୍ତି ଆପଣ ବନେଇପାରେ, ବଡ଼ ପୋଜିସନ୍ରେ କାମ କରିପାର। ଓକେ, ଦେଖ, ଏଇଠି ଆପଣ ଆପଣଙ୍କ କରିୟରକୁ ଇମ୍ପୋର୍ଟାନ୍ସ ଦେବାର ଅଛି, ଓକେ, ରାଦର ଦେନ୍ ଲଭ୍କୁ। ତେବେ ହିଁ ଯାଇକିରି ଆପଣଙ୍କ ମାନେ ଲାଇଫ୍ରେ ସେ ଟ୍ରୁ ଲଭ୍ ଆସିପାରେ। ମୋତେ ଗୋଟେ ଷ୍ଟ୍ରଙ୍ଗଲି ଏନର୍ଜି ଫିଲ୍ ହେଉଛି ଆପଣ ପାଇଁ କି ୟୁନିଭର୍ସ ନା ତାଙ୍କର ପ୍ଲାନିଂ କିଛି ଅଲଗା ଅଛି। ଆପଣଙ୍କୁ ସେଥିରେ ଡରିବାକୁ ଜରୁରତ ନାହିଁ।
ହେଇପାରେ ଆପଣଙ୍କର ବିଛା ରାଶି ହେଇପାରେ, କ୍ୟାନ୍ସର, ମୋତେ ଏଇଠି ମୁନ୍ ରାଶି ବି ଦେଖାଯାଉଛି। ସୋ କୁମ୍ଭ ରାଶି, ମକର ରାଶି ବି ହେଇପାରେ, ବୃଷ ରାଶି ବି ହେଇପାରେ, ମେଷ ରାଶି, ସିଂହ, ଧନୁ, ତୁଲା। ତ ଆପଣ ପାଇଁ 3, 5, 8, 9, 13, 4, 7, 18, 9, 1, 11, 2, 1 important ହେଇପାରେ। ମନ୍ଥ ମାନେ ଡିସେମ୍ବର, ମାର୍ଚ୍ଚ ମନ୍ଥ, जैसे कि मई, ଅଗଷ୍ଟ, ଫେବୃଆରୀ, ହଁ, ଜାନୁଆରୀ। ତ ଏଇଟା ଇମ୍ପୋର୍ଟାଣ୍ଟ ହେଇପାରେ। ତ ପର୍ସନ୍ ନିଜକୁ ନା ଠିକ୍ ପ୍ରୁଫ୍ କରିବା ପାଇଁ ଆପଣଙ୍କୁ ବହୁତ କିଛି କହିଛନ୍ତି। ସିଏ ବି ଜାଣିଛନ୍ତି କ'ଣ ଠିକ୍ ଅଛି, କ'ଣ ଗଲତ ଅଛି, ପୁଣି ବି ସିଏ ଆପଣଙ୍କୁ ହିଁ ଦୋଷୀ ଦେଲେ, ଆପଣଙ୍କୁ ହିଁ ଫୁଲ୍ ବନେଇଲେ। ସେଥିପାଇଁ ଦ ହ୍ୟାଙ୍ଗମ୍ୟାନ୍ର ବି କାର୍ଡ଼ ଆସିଛି ଏଇଠି ଆଉ ଦ ଫୁଲ୍ର ବି। ଏଇଠି ଲାଇଫ୍ ନା ତାଙ୍କୁ ମାନେ ଦେଖେଇବା ଚାହୁଁଛି, ଯେବେ ଯାକ ଆପଣ ମିଛର ସାଥ ଦେବ, ତ ତେବେ ତକ ତାଙ୍କ ଲାଇଫ୍ରେ ବି କିଛି ଭଲ ହେଇପାରିବନି। ତାଙ୍କ ଲାଇଫ୍ ସେମିତି ଷ୍ଟକ୍ ରହିବ, ସେଥିରେ କିଛି ବି ମୁଭମେଣ୍ଟ ହେବନି, କାହିଁକି ସେ ଆପଣଙ୍କୁ ଧୋକା ଦେଇକିରି ତାଙ୍କର ହିଁ ଶୁକ୍ର ଖରାପ କରିଛନ୍ତି। ତ ଡିଭାଇନ୍ ତାଙ୍କୁ ଏସବୁ ଜିନିଷ ଶିଖେଇବେ ନିଶ୍ଚୟ। ତ ସେ କିଛି ଗଲତ ଲୋକ ସାଙ୍ଗରେ ମିଳିକିରି ମାନେ ଭୁଲ ଜିନିଷକୁ ନା ତା ମାନେ ସହି ଜିନିଷକୁ ବି ଭୁଲ କରାର ଦେଉଥିଲେ, ଲେକିନ୍ ତାଙ୍କୁ ଏମିତି ଫିଲ୍ ହେଇଛି କି ଆପଣ ଠିକ୍ ଅଛ, ଆପଣ ରାଇଟ୍ ଅଛ। ତ ଇଏ ଲଙ୍ଗ୍ ଡିଷ୍ଟାନ୍ସ ରିଲେସନସିପ୍ ବି ହେଇପାରେ ଆପଣଙ୍କର। ସେଥିପାଇଁ ଆପଣ ତାଙ୍କୁ ଭଲ ଭାବରେ ବୁଝିପାରିଲେନି। ତ ଆପଣ ଇମ୍ପୋର୍ଟାନ୍ସ, ଆପଣଙ୍କ ଭ୍ୟାଲ୍ୟୁ କ'ଣ ଅଛି ନା ତାଙ୍କ ଲାଇଫ୍ରେ, ସେ ଜାଣିନାହାନ୍ତି। ତ ଆପଣଙ୍କ ପାର୍ଟନର୍ ଆପଣଙ୍କୁ ବହୁତ ଆଟ୍ରାକ୍ଟିଭ୍ ମାନୁଛନ୍ତି। ଆପଣଙ୍କ ଡ୍ରେସିଂ ଷ୍ଟାଇଲ୍ସ, ଆପଣଙ୍କୁ କିଏ ବି ଦେଖିଲେ ମାନେ ଆପଣଙ୍କୁ ହିଁ ଦେଖିଲେ ମାନେ ଏମିତି ଥାଏ ନା କି ଆପଣଙ୍କର ପର୍ସନାଲିଟି ସେମିତି ଅଛି। ତ ଆପଣ ଆପଣଙ୍କ ଲାଇଫ୍ରେ ଆପଣଙ୍କ ଫ୍ୟାମିଲିକୁ ଇମ୍ପୋର୍ଟାନ୍ସ ଦେଉଛ। ଦେଖ, ସେ ତାଙ୍କ ଫ୍ୟାମିଲି କଥା ଶୁଣିକିରି ଆପଣ ସାଙ୍ଗରେ ଅନଫେୟାର୍ କଲେ, ତ ସେଇ ସବୁ ସେଥିପାଇଁ ତାଙ୍କ ଲାଇଫ୍ରେ ସେଇ ସବୁ ପ୍ରୋବ୍ଲେମ୍ ହେଉଛି। କାହିଁକି ଆପଣ ଯେବେ ରିଲେସନସିପ୍ରେ ଆସିବାର ଥିଲା, ତେବେ କ'ଣ ଆପଣ ସେସବୁ ସିଚୁଏସନ୍ ଜାଣିନଥିଲେ କି ଏଇସବୁ ହେବାର ଅଛି? ଆପଣ ତ ଜାଣୁଥିବେ ନା, ସେ ଯେଉଁ ଫ୍ୟାମିଲିରେ ରୁହ ତ ସେମାନେ କେମିତି ଅଛନ୍ତି, କ'ଣ ହେବେ କ'ଣ, ପୁଣି ବି ରିଲେସନସିପ୍ରେ କାହିଁକି ଆସିଲେ ଯେବେ କମିଟମେଣ୍ଟ ଦେଇପାରିବନି? ତ ଯିଏ ବି ଅଛନ୍ତି ଏ ପର୍ସନ୍, ତ ପର୍ସନ୍ କିଛି ଜିନିଷକୁ ନେଇକିରି ଟେନସନ୍ ବି ହେଇପାରେ। ସେ ଜାଣିଛନ୍ତି ସେ କ'ଣ ସବୁ ଫିଲ୍ କରୁଛନ୍ତି ଆପଣ ପାଇଁ, ଲେକିନ୍ ସେଇ ଜିନିଷକୁ ନେଇକିରି ନା ସେ ବେଶୀ ଭାବିବା ଚାହୁଁନାହାନ୍ତି। ଦେଖ, ଗୋଟେ ଅନକଣ୍ଡିସନାଲ୍ ଲଭ୍ ଅଛି, ଯାହା ଆପଣଙ୍କୁ ତାଙ୍କ ଆଖିରେ ବି ଦେଖାଯାଉଥିବ, ଗୋଟେ ଆଟ୍ରାକ୍ସନ୍ ବି ଦେଖାଯାଉଥିବ। କିଛି ନା କିଛି କମ୍ପ୍ରମାଇଜ୍ ଅଛି ତାଙ୍କ ଲାଇଫ୍ରେ, କିଛି ନା କିଛି ଫାଇନାନ୍ସିଆଲ୍ ପଇସାକୁ ନେଇକିରି କିଛି ନା କିଛି ପ୍ରୋବ୍ଲେମ୍ ଅଛି ନା କରିୟରର କିଛି ପ୍ରୋବ୍ଲେମ୍ ଅଛି। ତ ଆପଣଙ୍କ ଏନର୍ଜି ନା ଏଇ ପର୍ସନ୍କୁ ଏତେ ମାନେ ଚେଞ୍ଜ କରିଦେଇଛି ନା, ଏ ପର୍ସନ୍ ନା ଆପଣଙ୍କୁ ଭାବିବା ପାଇଁ ମଜବୁର ହେଇଯାଇଛି। ଏଇନା ସିଏ ଆପଣଙ୍କ ସାଙ୍ଗରେ କଥା ହେଉନାହାନ୍ତି, କିନ୍ତୁ ଅଚାନକ ସେ ଆପଣ ସାଙ୍ଗରେ କଣ୍ଟାକ୍ଟ ହେଇପାରେ। ମୋତେ ଲାଗୁଛି 3 ଦିନ ଭିତରେ ଫର୍ ଏକ୍ଜାମ୍ପଲ୍ କିଛି ନା କିଛି ହେଇପାରେ ଏମିତି କି ସିଏ ଆପଣ ସାଙ୍ଗରେ କଥା ହେଇପାରନ୍ତି, ଲାଇକ୍ କିଛି ଲୋକ ପାଇଁ। ତ ପର୍ସନ୍ ଭିତରେ ନା ଗୋଟେ ଲିଡ଼ରସିପ୍ କ୍ୱାଲିଟି ବି ହେଇପାରେ। ତ I person ନା କିଛି ନା କିଛି ଏମିତି କଦମ ଉଠେଇ ପାରନ୍ତି। ଅଚାନକ ଅନଏକ୍ସପେକ୍ଟେଡ଼ ସେ କିଛି ଏମିତି କରିବେ ନା ଆପଣ ଭାବି ବି ନଥିବ। ତ ଆପଣଙ୍କୁ ନେଇକିରି ନା ଏ ପର୍ସନ୍ ବି ତାଙ୍କର ଯାହା ଇଗୋ ଅଛି, ସେସବୁ ଫୋପାଡ଼ିକିରି ଆସିବେ ଆପଣ ପାଖକୁ। କିଛି ବି ଜିନିଷ ତାଙ୍କ ମନରେ ରହିବନି। ସେ କହିବେ କି ତାଙ୍କର ସବୁ ଡିସିଜନ୍ ହେଇଯାଇଛି, ଏଇନା ସିଏ ଆପଣ ସାଙ୍ଗରେ ଗୋଟେ ନୂଆ ଷ୍ଟାର୍ଟ ଚାହୁଁଛନ୍ତି। ସିଏ ତାଙ୍କୁ ଏମିତି ଲାଗୁଛି, ଯେମିତି ଝିଅ ନହେଲେ ଯେମିତି ପୁଅ ସିଏ ଦେଖିଥିଲେ ନା, ଆପଣ ଭିତରେ ସେ ସବୁ କ୍ୱାଲିଟି ଅଛି। ତାର ୱିଶ୍, ତାଙ୍କ ହ୍ୟାପିନେସ୍, ଯାହା ବି ସିଏ ଭାବୁଛନ୍ତି, ସବୁ ଖୁସିର ଇଲାଜ ଆପଣ ଅଛ। ସୋ ହୋଇପାରେ କି ସିଏ, ମୋତେ ଲାଗୁଛି କି ପର୍ସନ୍ ଥର୍ଡ଼ ପାର୍ଟି ରିଲେସନସିପ୍ରେ ବି ରହିପାରନ୍ତି। ତାଙ୍କୁ ସେଇଠି ସେସବୁ ମିଳିଲାନି ଯାହା ସେ ଏକ୍ସପେକ୍ଟ କରିଥିଲେ, ତ ସେଥିପାଇଁ ସିଏ ଅଚାନକ ଆପଣଙ୍କୁ କଣ୍ଟାକ୍ଟ କରିପାରନ୍ତି। ୟା ଆପଣ ସାଙ୍ଗରେ ନା ଦୂରିଆକୁ ନେଇକରି ବହୁତ ପରେଶାନ ଅଛନ୍ତି। ସେ ଆପଣଠୁ ଦୂର ଅଛନ୍ତି ନା, ତ ସେସବୁ ଜିନିଷ ଉପରେ ସେ ୱାର୍କ କରିବା ଚାହୁଁଛନ୍ତି। ଆଉ ଯେବେଠୁ ଆପଣ ଦୁଇ ଜଣ ଏକାଠୁ ଦୂର ଅଛ ନା, ଲଙ୍ଗ୍ ଡିଷ୍ଟାନ୍ସରେ ଯାଇଛ, ତେବେଠୁ ଏଇ ପର୍ସନ୍ ଭିତରେ କିଛି ନା କିଛି ହଲଚଲ ହେଇଯାଇଛି। ଗୋଟେ ଯେଉଁ ଭଲ ପାଇବା ଅଛି ତାଙ୍କ ମନରେ, ଏଇନା ସିଏ ବାହାରୁଛି ସବୁ।
ଦେଖ, ଆପଣ ଯେବେ ନା ଆଭେଲେବଲ୍ ଥାଅ ନା କାହା ପାଇଁ, ତ ସିଏ ଆପଣଙ୍କୁ ନା, ଦେଖ, ସିଏ ଜାଣିପାରିଥିବେ କି ଆପଣ ତାଙ୍କ ବିନା ରହିପାରିବେନି, ଓକେ। ତ ସେଇ ଜିନିଷକୁ ନେଇକିରି ନା ସିଏ ଆପଣଙ୍କୁ ୟୁଜ୍ କରୁଛନ୍ତି। ତ ଆପଣଙ୍କୁ କାହାଠୁ ୟୁଜ୍ ହେବାର ନାହିଁ, ଓକେ। ତ ଯାହା ବି ଜେନ୍ୟୁନ୍ ଅଛି, ଆପଣ ବି ଜାଣିଥିବେ, ଆପଣ ଭିତରେ ବି ଏତେ ଦିମାଗ ଅଛି। ସୋ ଆଜି ପାଇଁ ରିଡ଼ିଂ ଏତିକି ହିଁ, ଲାଇକ୍ ଫର୍ଷ୍ଟ ପାଇଲ୍ ପାଇଁ। ଏଇନା ଦେଖିନେବା ଯେଉଁମାନେ ବି ଲାଇକ୍ ଥର୍ଡ଼ ପାଇଲ୍ ଚୁଜ୍ କରିଛନ୍ତି, ତାଙ୍କ ପାର୍ଟନର୍ ତାଙ୍କ ପାଇଁ କ'ଣ ସବୁ ଭାବୁଛନ୍ତି, ସେସବୁ ଆମେ ଦେଖିନେବା। ତ ଆପଣ ଯାହା ପାଇଁ ବି ରିଡ଼ିଂ ଦେଖୁଛ, ଆପଣଙ୍କ ex partner, lover, current partner, ନହେଲେ ମ୍ୟାରିଡ଼ ପର୍ସନ୍ ଅଛ, ତ ଲାଇକ୍ ଗୋଟେ ଜେନେରାଲ୍ ରିଡ଼ିଂ ଏଇଟା ହେଇପାରେ, ଓକେ। ସମସ୍ତ ସାଙ୍ଗରେ ରେଜୋନେଟ୍ କରେ ଆଉ ନ ବି କରିପାରେ। ସୋ ଆପଣ ପାଇଁ କ'ଣ ସବୁ ଏନର୍ଜି ଆସିଛି ଆପଣଙ୍କ ପାର୍ଟନରଙ୍କର, ଯାହା ସିଏ ତାଙ୍କ ମନରେ ଅଛି ଲେକିନ୍ ସେ କହୁନାହାନ୍ତି, ତ ସେଇସବୁ ଆମେ ଯାଇକି ରିଡ଼ିଂସରେ ଦେଖିନେବା। ଦେଖ, ମୋତେ ଏମିତି ଲାଗୁଛି କି ଆପଣଙ୍କ ପର୍ସନ୍ ଚାହୁଁଛନ୍ତି ଆପଣ ତାଙ୍କ ଲାଇଫ୍ରେ ରୁହ। ମେଷ, ସିଂହ, ଧନୁ ହେଇପାରେ, ଟରସ୍, ଭର୍ଗୋ, ଲାଇକ୍ କନ୍ୟା ରାଶି, ମକର ରାଶି ହେଇପାରେ, କୁମ୍ଭ ରାଶି, ମୀନ ରାଶି। ତ ଇଏ ପର୍ସନ୍ ଆପଣ ସାଙ୍ଗରେ ଗୋଟେ ସେଟଲମେଣ୍ଟ କରିବା ଚାହୁଁଛନ୍ତି। ଏଇନା ସିଏ ଆପଣଙ୍କୁ ବହୁତ ମିସ୍ ବି କରୁଛନ୍ତି, ବହୁତ ମିସ୍ର ଏନର୍ଜି ଆସୁଛି ଏଇଠି। ତ ସିଏ ଜାଣିପାରୁନାହାନ୍ତି କି କାହିଁକି ତାଙ୍କୁ ଆପଣଙ୍କର ଏତେ ମନେ ପଡ଼ୁଛି। ତ ସେ ନିଜେ ଜାଣିପାରୁନାହାନ୍ତି ଏଇସବୁ ଜିନିଷ କ'ଣ ସବୁ ହେଉଛି ତାଙ୍କ ସାଙ୍ଗରେ, ସେ କାହିଁକି ମିସ୍ କରୁଛନ୍ତି, କାହିଁକି ସିଏ ହିଁ ପଛକୁ ଆସିଥିଲେ, ପୁଣି ଏଇନା ସିଏ ହିଁ ଚାହୁଁଛନ୍ତି ରିଲେସନସିପ୍। ସିଏ ଜାଣିଛନ୍ତି କି ଦେଖ, ଆପଣ ଦୁଇ ଜଣ ଡିସିଜନ୍ ନେଇକିରି ହିଁ ଅଲଗା ହେଇଛ, ଫର୍ ଏକ୍ଜାମ୍ପଲ୍ କିଛି ଲୋକ ପାଇଁ। ତ ଏଇନା ଯାହା ବି ଭୁଲ କରିଥିଲେ, ସେ ଜିନିଷକୁ ଛାଡ଼ିକିରି ଆପଣ ସାଙ୍ଗରେ ଫିକ୍ସ କରିବା ଚାହୁଁଛନ୍ତି ତାଙ୍କ ରିଲେସନସିପ୍। ଆପଣଙ୍କୁ ଏଇନା ପ୍ରାୟୋରିଟିରେ ରଖିବା ଚାହୁଁଛନ୍ତି ଆପଣଙ୍କର ପାର୍ଟନର୍। ତ ଆପଣଙ୍କୁ ସେ ଦେଖେଇବା ଆଉ ଜତେଇବା ବି ଚାହୁଁଛନ୍ତି କି ଆପଣ ତାଙ୍କ ପାଇଁ କେତେ ଇମ୍ପୋର୍ଟାଣ୍ଟ ଅଛ, ଓକେ। ତ ଗୋଟେ ବାଲାନ୍ସ ଆସୁଛି ଆପଣଙ୍କର ଲାଇଫ୍ରେ। ତାଙ୍କର ଏମିତି ଅଛି କି ଯେମିତି ତୁମେ କହିବ ସେମିତି ସେ କରିବେ। ତ କିଛି ଲୋକ ପାଇଁ ଏମିତି ବି ହୋଇପାରେ, ପର୍ସନ୍ ମ୍ୟାରିଡ଼୍ ବି ଥିବେ, ବହୁତ କମ୍ ଲୋକ ପାଇଁ, not for every one. ତ ହେଇପାରେ ସେ ତାଙ୍କ ପିଲା ସକାଶେ ସେ କିଛି ଆକ୍ସନ୍ ନେଇପାରୁନଥିବେ। ତ କାର୍ଡ଼ସରୁ ଆଉ ବି କ୍ଲାରିଫାଏ କରିବା କ'ଣ ସବୁ ଆସିଛି, ଏ ସୂଚନା ଏନର୍ଜି କାହିଁକି ଆସିଛି। ଓକେ, ଅପରଚ୍ୟୁନିଟିଜ୍ ଆସିପାରେ ଆପଣଙ୍କ ପାଇଁ। ସିଏ ତାଙ୍କ ଇଗୋକୁ ଛାଡ଼ିକି କିଛି ନା କିଛି ଆକ୍ସନ୍ ନେବାକୁ ଚାହୁଁଛନ୍ତି। ଏ ପର୍ସନ୍ ନା ଗୋଟେ ସଲିଡ଼୍ କନେକ୍ସନ୍ ଦେବାକୁ ଚାହୁଁଛନ୍ତି, ଲେକିନ୍ ଯିଏ ପର୍ସନ୍ ତାଙ୍କ ଲାଇଫ୍ରେ ଥିଲେ, ହେଇପାରେ ତାଙ୍କର କିଏ ମ୍ୟାରେଜ୍ କରିଥିବେ, ତାଙ୍କ ପାର୍ଟନର୍ ହେଇପାରେ, ନହେଲେ କିଏ ଥର୍ଡ଼ ପାର୍ଟି ସିଚୁଏସନ୍ରେ ହେଇପାରେ। ତ ତାଙ୍କୁ ଛାଡ଼ିକିରି ଫର୍ ଏକ୍ଜାମ୍ପଲ୍ ସେ ଆପଣଙ୍କ ପାଖକୁ ଆସିପାରନ୍ତି, ଗୋଟେ ସଲିଡ଼୍ ଅଫର୍ ଆପଣଙ୍କୁ ଦେଇପାରନ୍ତି। ଆପଣଙ୍କର ପାଷ୍ଟ କନେକ୍ସନ୍ ହେଇପାରେ, ନହେଲେ ସୋଲମେଟ୍ ଏନର୍ଜି ଅଛି। ଲେକିନ୍ ଏ ପର୍ସନ୍ ଆପଣଙ୍କ ପାଖକୁ ୱାପସ ଆସିବା ପାଇଁ ଭାବୁଛନ୍ତି। ସେ ଜାଣିଛନ୍ତି ତାଙ୍କ ମନରେ ଆପଣ ଅଛ, ଗୋଟେ ଅନକଣ୍ଡିସନାଲ୍ ଲଭ୍ ଅଛି। ସୋ ଆପଣ ସାଙ୍ଗରେ ଗୋଟେ ଫ୍ୟାମିଲି ଦେଖୁଛନ୍ତି ସେ, ଲାଇକ୍ ଫ୍ୟାମିଲି ହ୍ୟାପିନେସ୍। ହୋଇପାରେ କି ରିସେଣ୍ଟଲି ଆପଣ ନିଜର ପିକ୍ଚର୍ ପୋଷ୍ଟ କରିଥିବ, ନହେଲେ DP ବଗେରା ବି ଚେଞ୍ଜ କରିଥିବ। ତ ସେ ଦେଖୁଛନ୍ତି, ସେଥିରେ ସେ ଭାବୁଛନ୍ତି ନା। ତାଙ୍କ ହେୟାର୍ ପୁରା ବ୍ଲାକ୍ ନାହିଁ, ଟିକେ ବ୍ରାଉନିଶ୍ ଅଛି ତାଙ୍କ ହେୟାର୍ କଲର୍ ତାଙ୍କର। ତ ମାନେ ଏମିତି କଲର୍ ଅଛି ନା, ତ ସେ ଡେଫିନେଟଲି କିଛି ନା କିଛି ତ ସେ ଭାବୁଛନ୍ତି ଆପଣଙ୍କୁ ନେଇକିରି, ଆପଣଙ୍କୁ ମନେଇବା ପାଇଁ, ଆପଣ ସାଙ୍ଗରେ କଥା ହେବା ପାଇଁ। ଏମିତି ହୋଇପାରେ ଆପଣଙ୍କ ସାଙ୍ଗ ଭିତରେ କିଏ ମ୍ୟୁଚୁଆଲ୍ ଫ୍ରେଣ୍ଡ ଥିବ, ଯିଏ ଆପଣଙ୍କର ତାଙ୍କ ସାଙ୍ଗ ଥିବ, ତାଙ୍କୁ ମିଳିକିରି କିଛି କଥା କରେଇବାକୁ ଚେଷ୍ଟା କରିବେ। ତ ସେ ଗୋଟେ ମ୍ୟାରେଜ୍ କନେକ୍ସନ୍ର ଆପଣ କନେକ୍ସନ୍କୁ ବଦଳାଇବା ଚାହୁଁଛନ୍ତି। ଇଏ ପର୍ସନ୍ ପିଠ ପିଛେ ଆପଣ ଉପରେ ନଜର ରଖିଛନ୍ତି। ଏ ପର୍ସନ୍ କିଛି ବି କରନ୍ତି, ତାଙ୍କର ସବୁ ଫୋକସ୍ ଆପଣ ଉପରେ ହିଁ ଅଛି ଆଉ ବହୁତ କିଛି ଭାବୁଛନ୍ତି ଆପଣ ବାରେ ମେ। ଏ ପର୍ସନ୍ ସିଙ୍ଗଲ୍ ବି ହେଇପାରନ୍ତି। ଏ ପର୍ସନ୍ ଏମିତି ବି ହୋଇପାରେ ସେମ୍ ଜେଣ୍ଡର। ଯିଏ ବି ପର୍ସନ୍ ଅଛନ୍ତି, ସେ ଆପଣ ସାଙ୍ଗରେ କନେକ୍ଟେଡ଼୍ ଅଛି, ସେ ଆପଣଙ୍କୁ ଜାଣିଛନ୍ତି। ମୋତେ ଲାଗୁଛି ଏ ପର୍ସନ୍ ଆପଣଙ୍କୁ କେଉଁଠି ଦେଖିଥିବେ।
ଲାଇକ୍ ତେବେଠୁ ନା ଆପଣଙ୍କ ବାରେ ମେଁ ସେ ଭାବୁଛନ୍ତି। ହେଇପାରେ ଗୋଟେ ପାର୍ଟି ଫଙ୍କସନ୍, ନହେଲେ କେଉଁଠି ନା କେଉଁଠି ଲାଇକ୍ ଦେଖିଥିବେ ସେ ଆପଣଙ୍କୁ ମ୍ୟାରେଜରେ, ନହେଲେ କେଉଁଠି କାହାର ଘରରେ। ତେବେଠୁ ନେଇକିରି ସେ ଆପଣଙ୍କ ବାରେ ମେଁ ବହୁତ କିଛି ଭାବୁଛନ୍ତି। ତ ପର୍ସନ୍ ନା ଯାହା ବି ୟୁଜ୍ କରୁଛନ୍ତି, ଯେମିତି ଇନଷ୍ଟାଗ୍ରାମ, ଫେସବୁକ୍, ହ୍ୱାଟ୍ସଆପ୍, ତ ସେଥିରେ ସିଏ ତାଙ୍କର ଟାଇମ୍ ସ୍ପେଣ୍ଡ ବି ବେଶୀ କରୁଛନ୍ତି। ତାଙ୍କ ନଜର ଆପଣ ଉପରେ ହିଁ ଅଛି। ତ ଏଇନା ତ ଏମିତି ଲାଗୁଛି କି ଆପଣଙ୍କ ପର୍ସନ୍ ସିଙ୍ଗଲ୍ ଅଛନ୍ତି। ହେଇପାରେ କି ଆପଣଙ୍କ ପର୍ସନ୍ କିଛି କହିଦେଇଥିବେ, ତାଙ୍କର ଭୁଲ ହେଇଯାଇଥିବ ଆଉ ତାକୁ ସେ ଆକ୍ସେପ୍ଟ କରିନାହାନ୍ତି। ଆପଣ ସାଙ୍ଗରେ ସବୁ କିଛି ଠିକ୍ ହେଇଥିଲା, ଲେକିନ୍ ତେବେ କ'ଣ ହେଲା କେଜାଣି, ସେ କିଛି ନା କିଛି କହିଦେଲେ, ସବୁ କିଛି ଖରାପ କରିଦେଲେ। ତ ଏ ପର୍ସନ୍ ନା ଆପଣଙ୍କର ଟ୍ରଷ୍ଟ ହରେଇ ଦେଇଛନ୍ତି, ଆପଣଙ୍କ ଭରସା ନାହିଁ ତାଙ୍କ, ମତଲବ ଆପଣ ତାଙ୍କୁ ଭରସା କରିପାରିବେନି। ସେମାନେ ଏମିତି ପର୍ସନ୍ ଆପଣଙ୍କୁ ସେ ଲାଗୁଛନ୍ତି। ତ ସେ ରିକନସିଲିଏସନ୍ ବି ଚାହୁଁଛନ୍ତି ଆପଣ ସାଙ୍ଗରେ। ତ ମୋତେ ଆପଣ ଫ୍ରେଣ୍ଡ ଭିତରେ ବି କିଏ ନା କିଏ ଲାଗୁଛି, ନହେଲେ ସେ ଆପଣଙ୍କ ଫ୍ୟାମିଲି ଅଛନ୍ତି ଯେ ଆପଣ ସାଙ୍ଗରେ କିଛି ନା କିଛି ସେଲିବ୍ରେସନ୍ ମାନେ କରିବା ପାଇଁ ଭାବୁଛନ୍ତି ନା କିଛି ନା କିଛି କେଉଁଠି ଯାଇପାର, କିଛି ଲାଇଫ୍ ଏନ୍ଜୟ କରିପାରେ ଆପଣ, ଆପଣଙ୍କ ରେଜଲ୍ଟ ଆସିପାରେ, ନହେଲେ ଆପଣଙ୍କୁ ଭଲ ଜବ୍ ମିଳିପାରେ। କିଛି ନା କିଛି ସେଲିବ୍ରେସନ୍ ଅଛି ଏଇଠି। ତ ଇଏ ପର୍ସନ୍ ନା ଶିଖୁଛନ୍ତି। ଦେଖ, ଆପଣ ଏମିତି ପର୍ସନ୍ ନା ଆପଣଙ୍କ ଜାଗା ତାଙ୍କ ଲାଇଫ୍ରେ କିଏ ବି ନେଇପାରିବେନି। କିଛି ନା ଜିନିଷ ସିଏ ଆପଣଙ୍କୁ କହିଛନ୍ତି, ତା ପାଇଁ ବି ସେ କନଫ୍ୟୁଜ୍ ଅଛନ୍ତି ଆଉ ତାଙ୍କୁ ନିଜ ଉପରେ ବି କିଛି ନା କିଛି ଡାଉଟ୍ ଅଛି କି ସିଏ କ'ଣ ଆପଣ ପାଇଁ ଭଲ ଅଛନ୍ତି, କ୍ୟାପେବଲ୍ ଅଛନ୍ତି ଆପଣଙ୍କ ଲାଇଫ୍ରେ ପୁଣି ଥରେ ଆସିବା ପାଇଁ। ତାଙ୍କୁ ଲାଗୁଛି କି ଆପଣ ଦୁଇ ଜଣଙ୍କର କିଛି ଫ୍ୟୁଚର୍ ନାହିଁ। ସେ ତାଙ୍କୁ ଏମିତି ଲାଗୁଛି କି ଚାହିଁଲେ କିଛି ହେଇପାରିବନି। ଟ୍ରାନ୍ସଫର୍ମେସନ୍ ହେବ, ତାଙ୍କୁ ତାଙ୍କର ଭୁଲର ପଶ୍ଚାତାପ ହେବ, ତେବେ ଯାଇକିରି ସିଏ ଆସିବେ ଆଉ ଆପଣଙ୍କୁ ଆପ୍ରୋଚ୍ କରିବେ। ତ ଲାଇକ୍ ଥର୍ଡ଼ ପାଇଲ୍, ଆପଣ ପାଇଁ ରିଡ଼ିଂ ଏତିକି ହିଁ ଥିଲା। ତ ଆପଣଙ୍କ ରିଡ଼ିଂ ଭଲ ଲାଗିଥିବ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବ, କମେଣ୍ଟ କରିବା ଭୁଲିବନି।